ଭାରତ ମାତା କି ଜୟ। ଆଉ ସ୍ବାଧୀନତା ଦିବସ ଆଉ ଅଗଷ୍ଟ 15 ପାଇଁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜି ଦିନକୁ। ତ ପିଲାମାନେ କେମିତି ସାର୍ଙ୍କୁ ସ୍ୱାଗତ କରିକି ଆଣୁଛନ୍ତି ଆଉ ସେ ପତାକା ଉତ୍ତୋଳନ କରିବେ। ତ ଚାଲନ୍ତୁ, ଆମ ସ୍କୁଲରେ କେମିତି ଭାବରେ ପତାକା ଉତ୍ତୋଳନ କରୁଛନ୍ତି ଆଉ ଛୁଆମାନେ କ'ଣ କ'ଣ ପାର୍ଟିସିପେଟ୍ କରୁଛନ୍ତି ଆଉ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ନିଶ୍ଚିତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ଆପଣମାନେ ଦେଖନ୍ତୁ, ସ୍ବାଧୀନତା ଦିବସ ପାଇଁ ପିଲାମାନେ କେମିତି ଭାବରେ ଆସିଯାଇଛନ୍ତି। ଆଉ ଆଜି ପାଗ ବହୁତ ଭଲ ଦେଇଛି ପିଲାମାନଙ୍କ ପାଇଁ। ଭାରତ ସ୍ୱାଧୀନ ହେଇଥିଲେ ଯେତେବେଳେ ପୁରା ସମସ୍ତେ ବହୁତ ଖୁସି। ପାଗ ବହୁତ ଭଲ ହେଇଛି ଆଉ ପିଲାମାନେ ମଧ୍ୟ ଆସିଛନ୍ତି ଆଉ ପତାକା ଉତ୍ତୋଳନ ପାଇଁ। ତ ଚାଲନ୍ତୁ, ଆମ ସ୍କୁଲରେ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖେଇବି। ତ ନିଶ୍ଚିତ ଭିଡ଼ିଓରୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତଳେ ମାରିଦିଅନ୍ତୁ ସେ ଇଏ।
ଯିବନି ସେପଟେ, ଲାଇନରେ ଚାଲିବ।
ସିଧା ଲାଇନ୍ ସିଧା କରିକି ଚାଲ, ଲାଇନ୍ ସିଧା କରିକି।
ପରସନ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁ।
ଚାଲ, ଦେଇକି ଚାଲ। ଯିଏ ନେଇ ସାରିଲା ଚାଲ। ହଁ, ନା ନା, ଠିକ ଅଛି, ସେ ନେଇ ସାରନ୍ତୁ, ସବୁ ନେଇ ସାରନ୍ତୁ।
ସବୁ ନେଇ ସାରନ୍ତୁ, ତାପରେ ଛାଡ଼ିବେ। ହଁ, ନେଇ
ହଁ, ଖାଇଦିଅ, ଆରମ୍ଭ କର ଖାଇବା।
ଏବେ ରାସ୍ତା ଛାଡ଼।
ହଁ, ରାସ୍ତା ଛଡ଼ା ଅଛି।
ତାପରେ।
ସ୍ୱାଧୀନତା ଦିବସ କି ଜୟ! ସ୍ୱାଧୀନତା ଦିବସ କି ଜୟ! ସ୍ୱାଧୀନତା ଦିବସ।
ଛୋଟବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା।
ପରି ଆଡ଼କୁ ଟିକେ।
ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛେ ତାହା
ତ ଦେଖନ୍ତୁ, ଆମ ଛୁଆ ହାତରେ ଟ୍ରଫି ଅଛି ଆଉ ସେ ଭାଷଣରେ ସେ ଫାଷ୍ଟ ହେଲା, ୱିନର୍ ହେଲା। ତ ସେଥିପାଇଁ ତାକୁ କପ୍ ଦିଆଗଲା। ଆଉ ସେଥିପାଇଁ ସମସ୍ତ ଇଏ ଆମ ଛୁଆ ଫାଷ୍ଟ ହେଇଛି ଆଉ ସିମନ ଜୁନିୟର ବି ଫାଷ୍ଟ ହେଇଛି ଆଉ ସିନିୟରରେ ଦୀପୁ ମଧ୍ୟ ସେକେଣ୍ଡ ହେଇଛି, ତାକୁ ବି କପ୍ ଗୋଟେ ଦିଆଯାଇଛି। ଆଉ ଜୁନିୟରରେ ପରି ମଧ୍ୟ ତାକୁ ବି ଦିଆଯାଇଛି, ସେକେଣ୍ଡ ହେଇଛି, ତ ସେଥିପାଇଁ ସେମାନଙ୍କୁ ଦିଆଯାଉଛି। ଆଉ ସବୁ ପ୍ରୋଗ୍ରାମ୍ ସରିଲା ପରେ ଆଉ ଆପଣମାନେ ତ ଜାଣିଥିବେ, ମାନେ ସ୍ୱାଧୀନତା ଦିବସର ପ୍ରତୀକ ହେଉଛି ଝୁରା ଆଉ ବୁନ୍ଦି। ତ ସମସ୍ତେ ଖାଇଲେ ଆଉ ଆମର ଏମିତି ହିଁ ପ୍ରୋଗ୍ରାମ୍ ଥିଲା ଆଉ ନାଚ ଗୀତ ବି ବହୁତ ସାରା ଥିଲା। ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ତ ସମସ୍ତେ ଖାଇ ଖୁଆଇକି ଘରକୁ ଫେରିଲେ। ଜୟ ହିନ୍ଦ।